ଆଲୋ ଡହପଡ଼ା ତତଲା ଖିଚୁଡ଼ି ଖାଉଥା ଲୋ ଝିଅ ହାପୁଡ଼ି ହାପୁଡ଼ି, ଆଲୋ ଗୁରୁବାରୀ ମାର ଡିଆଁ ଶୁଖୁଆ ପୋଡ଼ାକୁ ପାଉଁଶ ନିଆଁ। ମାନେ ମୁଁ ଗୋଟେ କଥା ଏଇଠି ଜଣେଇବା ପାଇଁ ଚାହିଁବି ଯେ ୟୁଜୁଆଲି ସିନେମା ହଲ୍ ଭିତରେ ରଜ ମାହୋଲ ଯେତେବେଳେ ଥାଏ, ଚାଲୁ ଗୀତ ଯେତେବେଳେ ଆସେ, ଲୋକଙ୍କର ହ୍ୱିସିଲ୍ ବାଜେ, ଲୋକମାନେ ଡେଅନ୍ତି, ନାଚନ୍ତି। କିନ୍ତୁ ଗର୍ବ ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ବର୍ତ୍ତମାନ ମାହୋଲ ଏମିତି ପରିବର୍ତ୍ତନ ହେଇଯାଇଛି ଯେ ଘୋଡ଼ା ନାଚ ଯେତେବେଳେ ଆସୁଛି, ଆଲୋ ଗୁରୁବାରୀ ମାରେ ଡିଆଁ ଯେତେବେଳେ କହୁଛି, କିମ୍ବା ମା ଯେତେବେଳେ ତା ପୁଅକୁ ଲୋରି ଗାଇକି ନୀଳମଣି ଆଲୋ ନୀଳମଣି ଗାଉଛି, ଅଦ୍ଭୁତ ପ୍ରକାର ରୂପରେ ହଲ୍ ଭିତରେ ଯେଉଁ ହାଉଲିଂ ହେଉଛି, ଯେଉଁ ଲୋକ ସାଉଟ୍ କରୁଛନ୍ତି, ମୋତେ କୋଉଠି ନା କୋଉଠି ଗୋଟେ ଓଡ଼ିଆ ହିସାବରେ ବହୁତ ଗର୍ବ ଲାଗୁଛି ଯେ ନା, ଆମ ଓଡ଼ିଆ ଦର୍ଶକ କିମ୍ବା ଦର୍ଶକ କେବଳ ଚାଲୁ ଗୀତରେ ଯେ ସେମାନେ ସାଉଟ୍ କରନ୍ତି କି ସପୋର୍ଟ କରନ୍ତି ସେୟା ନୁହେଁ। ଯେଉଁଠି ଗୋଟେ ଆତ୍ମୀୟତା ଥାଏ, ଯେଉଁଠି ମାଟିର କଥା ଥାଏ, ବାସ୍ନା ଥାଏ, ସେଇଟାକୁ ମଧ୍ୟ କମର୍ସିଆଲ ସକ୍ସେସ୍ ମିଳେ। ଆଉ ସେଇଟା ଅନନ୍ତା କୋଉଠି ନା କୋଉଠି ବାରମ୍ବାର ବର୍ତ୍ତମାନ ପ୍ରୁଭ୍ କରୁଛି, ପ୍ରତ୍ୟେକ ଶୋରେ ପ୍ରୁଭ୍ କରୁଛି।
ନିହାତି ଭାବରେ। ସୂର୍ଯ୍ୟମୟୀ, ଆପଣ ପାଖାପାଖି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ଇଏ ଫିଲ୍ମ, ଅନନ୍ତା ଫିଲ୍ମ ଆପଣଙ୍କ ପାଇଁ କେତେ ଖାସ୍, କେତେ ସ୍ୱତନ୍ତ୍ର?
ଡେଫିନେଟଲି ବହୁତ ହି ସ୍ପେଶାଲ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଟିମ୍ ସାଙ୍ଗରେ କାମ କରୁଛି, ସବୁ ଆକ୍ଟର୍ସ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଏମିତି ଗୋଟେ ଡ୍ରିମ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ। ଆଉ ଗେହ୍ଲି ଚରିତ୍ର, ମୁଁ କହିବି ଫିଲ୍ମରେ କିଛି ହିରୋ ହିରୋଇନର କନସେପ୍ଟ ରହିନି। ଆମେ ସମସ୍ତେ ଗୋଟେ ଗୋଟେ ଚରିତ୍ର କରିଛୁ ଆଉ ତାକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛୁ। ତ ଗେହ୍ଲିର ଯେଉଁ ସେଲ୍ଫଲେସ୍ ଯେଉଁ ଭଲ ପାଇବା ରହିଛି କି ତାର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି ଷ୍ଟୋରିରେ, ସେଇଟା ଆପଣ ଦେଖିପାରିବେ। ଆଣ୍ଡ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ ଇନଫ୍ୟାକ୍ଟ ଆମେ ଯେଉଁଠି ସୁଟିଂ କରିଛେ, ସେଇଠି ଯେତିକି ଲୋକମାନେ ସମସ୍ତେ ଥିଲେ, ବହୁତ କୋଅପରେଟ୍ କରିଛନ୍ତି। ତାଙ୍କଠୁ ବି ବହୁତ ସାରା ଭଲ ପାଇବା ମିଳିଛି। ତ ଗୋଟେ ଭେରି ଡିଫରେଣ୍ଟ ଏକ୍ସପିରିଏନ୍ସ। ଯେତେ ବି ଫିଲ୍ମସ୍ କରିଛି, ତାଠୁ ଏଇ ଏକ୍ସପିରିଏନ୍ସଟା
କିନ୍ତୁ ସୂର୍ଯ୍ୟମୟୀ, ଆମେ ଜାଣିଛୁ କି ଆପଣ କମ୍ ସ୍କ୍ରିନ୍ ସେୟାର କରନ୍ତି, କିନ୍ତୁ କମାଲ ଅଭିନୟ କରନ୍ତି।
Thank you so much, means a lot. ମୋତେ ଲାଗେ କି ଗୋଟେ ଆର୍ଟିଷ୍ଟ ପାଇଁ ଯଦି ସେତିକି ପ୍ୟାସନ୍ ଅଛି, ସେତିକି ଡେଡିକେସନ୍ ଅଛି ଆଉ ଇଚ୍ଛା ଅଛି ଭଲ କାମ କରିବା ପାଇଁ, ଗୋଟେ ସିନ୍ ବି ଏନଫ୍ ନିଜକୁ, ନିଜ ଟ୍ୟାଲେଣ୍ଟକୁ, ପୋଟେନ୍ସିଆଲକୁ ପ୍ରୁଭ୍ କରିବା ପାଇଁ।
ନିହାତି ଭାବରେ। ସବ୍ୟସାଚୀ, ମୋତେ କୁହନ୍ତୁ, ଆମେ ଆପଣଙ୍କର ଅନେକ ଭିଡ଼ିଓ ଦେଖୁଛୁ ସୋସିଆଲ ମିଡ଼ିଆରେ। ଆପଣମାନେ ଆପଣଙ୍କର ଫ୍ୟାନ୍ ମାନଙ୍କୁ କହିଛନ୍ତି କି ହଲ୍କୁ ଆସିବେ ଦେଶୀ ଗାମୁଛା ନେଇ। ଇଏ କନସେପ୍ଟ କ'ଣ ପାଇଁ? ଅର୍ଥାତ୍ ଅନନ୍ତା ଯେହେତୁ ଦେଶୀ ଗାମୁଛା ପିନ୍ଧେ, ସେଥିପାଇଁ ହୁଏତ ଆପଣ ଏମିତି କହିଛନ୍ତି ଆପଣମାନଙ୍କର ଯୋଉ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କୁ?
ନାଇଁ, ତାର ଗୋଟେ ବହୁତ ବଡ଼ କଥା ତା ଭିତରେ ଅଛି। ଗାମୁଛା ଗୋଟେ ଏମିତି ଜିନିଷ, ଆଜିକାଲି ଆମେ ଗାମୁଛା ଖାଲି ବାଥରୁମ୍ ଭିତରେ ହିଁ ରହିଯାଉଛି, ଗାଧେଇବା ହେଉଛି ଗାମୁଛାର ବୋଧେ ଗୋଟିଏ ମାତ୍ର କାମ ବୋଲି ଆମେ ଭାବୁଛେ। କିନ୍ତୁ ଆପଣ ଯଦି ଅନନ୍ତାର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଅନନ୍ତା ପାଇଁ ଗାମୁଛା ହେଉଛି ତାର ସବୁଠୁ ବଡ଼ ସମ୍ପତ୍ତି। ଆଉ ଖାଲି ଅନନ୍ତା ନୁହେଁ, ଏମିତି ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ତାଙ୍କ ଗାମୁଛାଟେ ଚୋରି ହେଇଗଲେ ବି ତାଙ୍କୁ ଆମର ଯେମିତି କାର୍ ଚୋରି ହେଇଗଲେ ଯେମିତି ଲାଗେ, ସେମାନଙ୍କୁ ସେମିତି ଲାଗେ। ତାଙ୍କ ଗାମୁଛା ସହିତ ତାଙ୍କର ଇମୋସନ୍ ଯୋଡ଼ି ହେଇକି ଥାଏ। ଆଉ
ଚୋରି ହୋଇଗଲା ନା ମନେ ପଡ଼ିଲାନି ଆଣିବାକୁ?
ନାଇଁ, ଆଜି ମାନେ ବର୍ତ୍ତମାନ ମୋ ମାନେ ପାଖରେ ଅଛି, କିନ୍ତୁ ଏଇଠି ନାହିଁ। କିନ୍ତୁ ଯେତେବେଳେ ହଲ୍କୁ ମୁଁ ଏଇଥିପାଇଁ ଲୋକଙ୍କୁ କହୁଥିଲି, କାହିଁକିନା ଓଡ଼ିଶାର ଗୋଟେ ବହୁତ ବଡ଼, ଏବେ ବି ଗାଁ ଗହଳିରେ ଯେତେବେଳେ କୋଉଠି କିଛି ଗୋଟେ ସେଲିବ୍ରେସନର ମାହୋଲ ଆସେ, ଆଜି ବି ହରି ବୋଲ ପକେଇକି ଗାମୁଛା ଉଡ଼େଇବାଟା ହେଉଛି ଆମର ଗୋଟେ ସେଟା ଆମର ଗାଁର ଗୋଟେ culture।
ଇଏ ସବୁ କିଛି ହଲରେ ମଧ୍ୟ ଦେଖିବାକୁ ମିଳୁଛି, ହରିବୋଲ ପଡୁଛି, ଗାମୁଛା ବୁଲା ଯାଉଛି।
ୟେସ୍, ସେଇଟା ହିଁ ପ୍ରଭାବ। ଆଉ କୁନି କୁନି ପିଲାମାନେ ମଧ୍ୟ ହରି ବୋଲ କହିକି ଗାମୁଛା ଉଡ଼ଉଛନ୍ତି ସିନେମା ହଲ୍ ଭିତରେ, ଯୋଉଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ଖୁସି ଲାଗୁଛି ଏବଂ ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସୂର୍ଯ୍ୟମୟୀ, ଯେତେବେଳେ ଜଣେ ଗ୍ଲାମର ହିରୋଇନ ଏବଂ ଆମେ ଆପଣଙ୍କୁ ଅନେକ ଫିଲ୍ମରେ ଦେଖିଛୁ, ଆପଣ ଗ୍ଲାମରସ୍ ଲୁକ୍ରେ ନଜର ଆସିଛନ୍ତି, କିନ୍ତୁ ଏ ଫିଲ୍ମରେ ଏକ ଡି ଗ୍ଲାମର ଲୁକ୍ରେ ଆସୁଛନ୍ତି। ଆପଣ ଭାବିନଥିବେ କି ମୁଁ ଜଣେ ହିରୋଇନ, ମୁଁ ଗୋଟେ ଗ୍ଲାମର ଲୁକ୍ରେ ଆସିବି, ମୋର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ସେ ଲୁକ୍ ପାଇଁ, ଏବଂ ଯେତେବେଳେ ଲୁକ୍ ପରିବର୍ତ୍ତନ କରନ୍ତି, ସେତେବେଳେ ମନରେ କ'ଣ ଚିନ୍ତାଧାରା ଆସିଥାଏ?
ଜେନ୍ୟୁନଲି ଯଦି ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ ନିଜକୁ ଗୋଟେ ଆର୍ଟିଷ୍ଟ ଭାବରେ ହିଁ ଦେଖିଛି। କେବେ ହିରୋଇନ୍ ହିସାବରେ ନିଜକୁ ମାନେ ଇମାଜିନ୍ କରିପାରିନି। ଆଉ ମୁଁ ସବୁବେଳେ ଚେଷ୍ଟା କରିଛି, ଯେତେ ଯାଇକି ଇଣ୍ଡଷ୍ଟ୍ରିରେ କାମ କରୁଛି, ଗୋଟେ ଭଲ ଭଲ ଚରିତ୍ର କରିବି ଆଉ ମୋ କ୍ୟାରେକ୍ଟର୍ସ ଯାହା ବି ମୋତେ ମିଳୁଛି ତାକୁ ଜଷ୍ଟିଫାଏ କରିବି। ଆଉ ମୋତେ ଲାଗୁଛି ହିରୋ ହିରୋଇନ୍ କନସେପ୍ଟ ଏବେ ତ ଏତେ ଏକ୍ଜିଷ୍ଟ କରୁନାହିଁ। ଡେଫିନେଟଲି ଯେତେବେଳେ ଗୋଟେ ଆମେ ଫିଲ୍ମ କରୁ, ଗୋଟେ ଷ୍ଟାର ଭ୍ୟାଲ୍ୟୁ ଡେଫିନେଟଲି ଆଡ଼୍ କରେ, କିନ୍ତୁ ଆଜିକାଲି ଲୋକମାନେ ଷ୍ଟାର ଭ୍ୟାଲ୍ୟୁ ସାଙ୍ଗରେ ଭଲ କଣ୍ଟେଣ୍ଟ ଦେଖୁଛନ୍ତି, କେମିତି କାମ ହେଇଛି, କ'ଣ କେମିତି ମାନେ ସମସ୍ତଙ୍କର ପୋଟେନ୍ସିଆଲ ଅଛି, ସବୁ ଜିନିଷ ଦେଖୁଛନ୍ତି, ପରଫର୍ମାନ୍ସ ଦେଖୁଛନ୍ତି। ତ I think ମୁଁ ଗୋଟେ ହିରୋଇନଠୁ ବେଶୀ ପ୍ରିଫର କରିବି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ।
ଓକେ, ମୋତେ କୁହନ୍ତୁ, ସବ୍ୟସାଚୀ ମିଶ୍ର, ସବ୍ୟସାଚୀ ମହାପାତ୍ର, ଏମାନଙ୍କ ଭଳି ଲୋକଙ୍କ ସହିତ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଛି, କ'ଣ ଶିଖିଲେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ପଙ୍କ୍ଚୁଆଲିଟି। କାମ ପାଇଁ ଯେଉଁ ହାର୍ଡ଼ୱାର୍କ, ମୁଁ ସାର୍ଙ୍କୁ ନିଜେ ଦେଖୁଥିଲି ଏଭ୍ରି ଡେ, ମାନେ ସେଇଟା ସମସ୍ତେ ଭାବୁଥିବେ କି ହଁ, ୱେଟ୍ ବଢ଼େଇ ଦେବାଟା ୱାଜ୍ ମେ ବି ସେଇଟା ବହୁତ ଇଜି ଥିବ, କିନ୍ତୁ I think ମୋତେ ଲାଗୁଛି ସେ ୱେଟ୍ ବଢ଼େଇବାଟା ତାଙ୍କ ପାଇଁ ବହୁତ କଷ୍ଟ ରହିଛି, ଏବେ ଝଡ଼େଇବାଟା ହେଲା ବହୁତ ତାଙ୍କ ପାଇଁ ଇଜି।
ଓକେ ମ୍ୟାଡ଼ାମ, କିନ୍ତୁ ଏ ଅଭିଯୋଗଟି ଆପଣଙ୍କ ଉପରେ ସବୁବେଳେ ଆସେ, ସବ୍ୟସାଚୀ ସର୍ବଦା ଫୋନ୍ ଉଠାନ୍ତି କିନ୍ତୁ ଆପଣ ଫୋନ୍ ଉଠାନ୍ତିନି।
ନାଇଁ, I think he is one of the ମାନେ ଆକ୍ଟର ଯିଏକି ସମସ୍ତଙ୍କର ଦୁଃଖ ସୁଖରେ ସବୁବେଳେ ଠିଆ ହେଇ ଆସିଛନ୍ତି। ଆଉ କହିପାରିବି ରିଅଲ୍ ଲାଇଫରେ ବି ସେ ଅନନ୍ତା ହିଁ ସମସ୍ତଙ୍କୁ ହେଲ୍ପ କରି ଆସିଛନ୍ତି। ତ ଏଇ କ୍ୟାରେକ୍ଟରକୁ ତାଙ୍କଠୁ ବେଶୀ କିଏ ଜଷ୍ଟିଫାଇ କରିପାରିନଥାନ୍ତା।
ନିହାତି ଭାବରେ। ସବ୍ୟସାଚୀ, 40ରୁ ଉର୍ଦ୍ଧ୍ୱ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ଅନନ୍ତା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏବଂ ଏ ଅନନ୍ତାରେ ଆମେ ଦେଖିଲୁ ଆପଣ ଆପଣଙ୍କର ଲୁକ୍କୁ ପୁରାପୁରି ଚେଞ୍ଜ କରିଦେଲେ, ଅର୍ଥାତ୍ ଜଣେ ହିରୋ ଖାଇ ପିଇ ମୋଟା ହେବା, ପେଟ ବାହାର କରିବା, ପରବର୍ତ୍ତୀ ସମୟରେ ଫିଲ୍ମରେ ଆସିବା କେତେ କଷ୍ଟକର ଥିଲା ଏବଂ ଇଏ ପେଟ ବର୍ତ୍ତମାନ କମିଲାଣି ନା ସେମିତି ଅଛି?
ପେଟ ନ କମିଲେ ନେକ୍ସଟ ଫିଲ୍ମରେ ମୋତେ ଆଉ ଡାଇରେକ୍ଟର ନେବେନି, ତ ପେଟ ତ କମିବାକୁ ବାଧ୍ୟ। କିନ୍ତୁ ଗୋଟେ ଗୋଟେ ଚରିତ୍ର ଯେତେବେଳେ ଗୋଟେ କଳାକାରକୁ ମିଳେ, ଯଦି ସେ ଚରିତ୍ରକୁ ସିଏ ସେଇ ସିନେମା ଭିତରେ ବଞ୍ଚିଦେଲା ଆଉ ତାକୁ ଦର୍ଶକଙ୍କ ପାଖରେ ଠିକ୍ରେ ପହଞ୍ଚେଇ ଦେଲା, ତାହେଲେ ସେଇଟା ହେଉଛି କଳାକାରର ସବୁଠୁ ବଡ଼ ଗୋଟେ ଆଚିଭମେଣ୍ଟ। ଆଉ ଏଇଟା ମୋର ସୌଭାଗ୍ୟ ଯେ ୟାର ଠିକ୍ ପୂର୍ବରୁ ପୁଷ୍କରା ମୋତେ ମିଳିଥିଲା। ମୋତେ ସେଇ ଚରିତ୍ରକୁ ଗୋଟେ ଜୀବନ୍ତ କରିବା ପାଇଁ ଗୋଟେ ମୌକା ମୋତେ ଦେଇଥିଲେ ଆମ ନିର୍ଦ୍ଦେଶକ। ଏଥର ମଧ୍ୟ ଯିଏ ନିର୍ଦ୍ଦେଶକ ଅଛନ୍ତି ସବ୍ୟସାଚୀ ମହାପାତ୍ର ଏବଂ କୁମାର ଶ୍ରୀଦେବ, ଦୁଇ ଜଣ ଯାକ ମୋତେ ମୋ ଚରିତ୍ର ଭିତରେ ଏତେ ପଶେଇ ଦେଇଥିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ସେ ଚରିତ୍ରରୁ ଆଉ ବାହାରି ପାରୁନି। ଆଉ ବ୍ୟାସକବିଙ୍କ ଲେଖା, ସେଇଟା ବି ମୋତେ ବହୁତ ପ୍ରଭାବିତ କରେ ଛୋଟବେଳୁ। ତ କେଉଁଠି ନା କେଉଁଠି ମୋର ମଧ୍ୟ ଗୋଟେ ପାଗଳାମି ଥିଲା। ଆଉ କୋଭିଡ଼ ପରଠୁ ଯେତେବେଳେ ଫିଲ୍ମ ଖରାପ ସମୟ ଦେଇକି ଗତି କରୁଥିଲା, ସେବେଠୁ ମୋ ମନ ଭିତରେ ଏତିକି ଥିଲା ଯେ ମୁଁ ଯେତିକିଟା ଫିଲ୍ମ କରିବି, ବାଛି ବାଛି ଫିଲ୍ମ କରିବି, ରିମେକ୍ ତ କରିବି ନାହିଁ, କିନ୍ତୁ ଏମିତି ଏମିତି ସିନେମା ବାଛିବି ଯେଉଁଥିରେ ଆମର ଓଡ଼ିଶାର ପ୍ରାଇଡ୍ ଫ୍ୟାକ୍ଟର ଥିବ। ଆଉ ସେମିତି ସୁଯୋଗ ମିଳିଲେ ତାକୁ ଆଉ ହାତ ଛଡ଼ା କେମିତି କରିବି, ତା ପାଇଁ ପରିଶ୍ରମ କେମିତି ନ କରିବି?
ନିହାତି ଭାବରେ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମର ଫଳ ମଧ୍ୟ ଆଜି ଦେଖିବାକୁ ମିଳୁଛି, କାରଣ ଦର୍ଶକଙ୍କର ବହୁତ ଭଲ ପାଇବା ମିଳୁଛି। ଦର୍ଶକମାନେ ହଲ୍ ମୁହାଁ ହେଉଛନ୍ତି, ଅନନ୍ତଙ୍କୁ ଭରପୁର ଭଲ ପାଇବା ଦେଇଛନ୍ତି।